ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଘରେ ରହୁନ୍, ସେଫ୍ ରହୁନ୍। ଆଉ କରୋନା ଏମିତି ଲକଡାଉନ୍ ତ ଫେର୍ ବଢ଼ିଗଲା। କରୋନା ଟିକେ ଟିକେ କମୁଛେ, ବଢ଼ୁଛେ, କମୁଛେ, ବଢ଼ୁଛେ। ତ ସେଥିର୍ଲାଗି ଆମକୁ ବି ବହୁତ ସଚେତନ ହେବାର୍ ଲାଗି ପଡ଼ବା। ଆଉ ମୁଇଁ ଆଜି ମୋର୍ କେତେଟା ଭିଅର୍ ଅଛନ୍, ସବୁଦିନ ମୋର୍ ମାନେ ଭିଡ଼ିଓ ଦେଖସନ୍, କମେଣ୍ଟ କରସନ୍, ତ ସେମାନଙ୍କର ରିକ୍ୱେଷ୍ଟରେ ଦୁଇ ତିନି ଜଣ ରିକ୍ୱେଷ୍ଟ କରିଛନ୍। ତ ଆଜି ଗୋଟେ ହେବା କି ଦୁଇଟା ହେବା ଦେଖାବି। ବଟ୍ ଜଣେ କହିଥିଲେ ଚିକେନ୍ କଷା କରିକି ଦେଖାବ ବୋଲି, ତ ମୁଇଁ ଆଜି ଚିକେନ୍ କଷା କରିକି ଦେଖଉଛେ। ଆଉ ଗୋଟେ ମୋର ଛୋଟଟେ ଫ୍ରେଣ୍ଡଟେ ଅଛେ, ସେ ମୋତେ ହେୟାର ବ୍ୟାଣ୍ଡ ବନେଇକି ଦେଖାବ ବୋଲିଥିଲା। ତ ଚେଷ୍ଟା କରିବି, ଯଦି ହେବା ବେଲେ ଆଜି ହେୟାର ବ୍ୟାଣ୍ଡ ଫିର୍ ବନେଇ ଦେଇକି ଦେଖେଇଦେବି। ଚାଲୁନ୍ କିଚେନ୍କେ, ଚିକେନ୍ର ପ୍ରିପାରେସନ୍ କର୍ମା। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍। ଚାଲୁନ୍ କିଚେନ୍ ଯିମା। ଚିକେନ୍ କି ମାଛ କରବାର୍ ଲାଗି ଆମେ ଫାଷ୍ଟ ଟିକେ ମ୍ୟାରିନେଟ୍ କରିଦେମା ବେଲେ ସେ ତା ଟେଷ୍ଟ ବେଶୀ ଭଲ୍ ହେସି। ତ ଏଇଟା ଚିକେନ୍କେ ଏଛେନ୍ ମ୍ୟାରିନେଟ୍ ଟିକେ କରିଦେମା। ଏଥି ଦେଇଦେମା ଟିକେ ହଳଦୀ। ଆଉ ଆପଣମାନେ ଯଦି ଦହି ଖାଇସନ୍ ବେଲେ ଦହି ଗୋଟେ ସ୍ପୁନ୍ ଦେଇଦେବେ। ଯଦି ନାଇଁ ଖାଉନ୍, ବହୁତ ଜଣ ଥିସନ୍ କି ଆଇଁଷରେ ଦହି ନାଇଁ ଖାଉନ୍, ତ ସେତେବେଲେ ସେମାନେ ଲେମ୍ବୁ ଟିକେ ଚିପିଦେବେ। ତାପରେ ଦେଇଦେମା ସୋରିଷ ତେଲ ଟିକେ। ଏତ୍କିକେ ସାନି ଦେଇକିରି ଆମେ ରଖିଦେମା 15 ମିନିଟ୍। ଯେତେବେଲେ ତକ୍ ରାନ୍ଧବେ, ସେତେବେଲେ ତକ୍ ଆମେ ଏଇଟା ଗୋଲେଇକି ରଖିଦେମା। ଗୋଟେ କଥା କହେମି, ମୁଇଁ ଚିକେନ୍ ମାନେ କେବେ ନାଇଁ ରାନ୍ଧି, ଫାର୍ଷ୍ଟ ଟାଇମ୍ ରାନ୍ଧୁଛେ। ରାନ୍ଧବାରଟା ବୋଲେ ପାଖେ ଥିସି, ବଟ୍ ଏମିତି ହାତରେ ନାଇଁ ଛୁଇଁକି କେବେ କରିନାଇଁ। ଆମ ଘରେ ଟିକେ ଚିକେନ୍ ଟିକେ ଲେଡ଼ିସ୍ ମାନେ ନାଇଁ ରାନ୍ଧନ୍ ଆମର୍ ଏଠାନେ। ତ ଜଣେ ମୋତେ କହିଥିଲେ ବୋଲି, ପର୍ଟିକୁଲାର ତାଙ୍କର୍ ଲାଗି ବୋଲି ମୁଇଁ ଆଜି ଦେଖଉଛେ। ପ୍ରାୟ ମୁଇଁ ଆଉ ଗୋଟେ ଭିଡ଼ିଓ ବି ଫେର୍ ଦେଖେଇଥିଲି କି ଇଏ କରିଥିଲି, ମୁଇଁ ଖାଲି ହେଲ୍ପ କରିଥିଲି, ବଟ୍ ଆଜି କରିଦଉଛେ ଚିକେନ୍। ଏଇଟା ସବୁ ଡ୍ରାଏ ଶୁଖା ମସଲା ମାନେ ଆମେ ଏଛେନକା ଏଥିରେ ଭାଜିଦେମା। ତ ଏଥିରେ ନେଇଛେଁ ଧନିଆ, ଜିରା, ଡାଲଚିନି, ବଡ଼ ଇଲାଇଚି ଦୁଇଟା, ସାନ ଇଲାଇଚି ଦୁଇଟା, ବଡ଼ ଇଲାଇଚି ଗୋଟେ, ଲବଙ୍ଗ ଆଉ ଗୋଲମରିଚ, ଆଉ ଏଇଟା କସ୍ତୁରୀ ମେଥି ଟିକେ ଟିକେ ପରେ ଦେଇଦେମା। ଏଟାକେ ଆମେ ଭାଜିଦେମା ଆଉ ଶୁଖା ଗ୍ରାଇଣ୍ଡିଙ୍ଗ କର୍ମା। ଏଟା ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଇଆଡ଼େ ତେଲଟା ବସେଇଦେମା। ଏଛେନ୍ ପିଆଜ ଭାଜିଦେମା। ତେଲ ଏଇଟା ତ କଡ଼େଇ ଆମର ଗରମ ଅଛେ। ମୁଇଁ ଏଥି ମାଂସ ତ ସୋରିଷ ତେଲରେ ସମସ୍ତେ ରାନ୍ଧୁଥିବେ, ତ ସୋରିଷ ତେଲ ଦେଇଦେମି। ଏଇଟା 5-6 ଚାମଚ ଦେଇଦେଇଛେଁ, ଟିକେ ବେଶୀ ଲାଗ୍ସି ନା। ଏଥିରେ ଆମେ ଏଛେନ୍ ଗରମ ହେଇଗଲା ପରେ ଚିନି ଟିକେ ଦେମା। ଚିନି ଦେଲେ ତାର କଲର୍ଟା ଭଲ୍ ଆଏସି। ଚିନି ଟିକେ ଦେଇଦେମା। ଚିନି ଯେନ୍ତା ସବୁବେଳେ ପତ୍ର ଗୋଟେ ଦେଇଦେମା, ତେଜପତ୍ର। ଏଇଟା ଦେଖୁନ୍, ଚିନି ମାନେ ଉଠଲା ନ, ନାଇଁ ଉଠଲା, ଏଟା ଉପରକେ ଉଠସି, ଆପଣମାନେ ଜାଣିଛନ୍ କି ନାଇଁ? ଉଠରେ, ଉଠବାର୍ ନାଇଁ, ଉଠଲା, ଉଠଲା। ଏବେ ଆମେ ଦେମା। ଦେଖୁନ୍, ମୁଇଁ ପିଆଜ ଛୋଟ ଛୋଟ କରି କାଟିଛେଁ, ଚାରିଟା ପିଆଜ କାଟି ଦେଇଛେଁ। ଏଛେନକା ଏଟାନେ ଚାରିଟା ପିଆଜ ଚୁନ ଚୁନ କରି କାଟିକି ଦେଇଦେମା। ଦେଖୁନ୍, ମୋର୍ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ। ତ ଏଠାନେ ଏଟା ଅଦା ଲେସୁନ୍ ପେଷ୍ଟ ଦେଇ ଦେଇଛେଁ, ପୁରା ଗୋଟେ ଫୁଲ୍ ଚାମଚ। ଏଟାକେ ଆମେ ଏଛେନକା 2-3 ମିନିଟ୍ ଲାଗି ଭାଜମା। ଦେଖୁନ୍, ଏଛେନକା ରସୁଣ ବି ଭାଜି ହେଇଗଲା 2 ମିନିଟ୍ ପରେ। ଏଛେନ୍ ଟିକେ କଶ୍ମୀରୀ କାଣା କି ଲଙ୍କା ଗୁଣ୍ଡ ଟିକେ ଦେଇଦେମା। ତାପରେ ଏଇଟା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ଦେଇଦେମା ଆଉ ଭାଜିଦେମା। ହଳଦୀ ଗୁଣ୍ଡ ଟିକେ ନାଇଁ ଦେଇଥାଇ, ଏବେ ଟିକେ ଦେଇ ଦଉଛେଁ। ମୁଇଁ ଏମିତି ହେସି ଘାଏ ଘାଏ ଭିଡ଼ିଓ କରବାର ଚକ୍କରରେ ଗୋଟେ ଗୋଟେ ଜିନିଷ ଭୁଲି ଯାଏସି। ତ ଏଇଟା ମୁଇଁ ହଳଦୀ ଟିକେ ଦେଇଦେଲି। ଆଉ ଏଇଟାକେ ଏଛେନକା ଭାଜି ଦେଲା ପରେ ଆମେ ଏଛେନକା ଦେମା। ଏଇଟା ଦେଖୁନ୍, ଭଲସେ ଏଛେନକା ଏଇଟା ଭାଜି ହେଇଗଲାନ। ଏଛେନକା ଆମେ ଟମାଟୋ ଦେଇଦେମା। ଅଧା ଲୋକ୍ ଟମାଟୋ ନାଇଁ ଦିଅନ୍, ପଛେକା ଦେସନ୍, ବଟ୍ ଚିକେନ୍ ଆରାମସେ ସିଝିଯିବା, କିଛି କଥା ନାଇଁ। ତ ଟମାଟୋ ଦେଇ ସାରିଲା ପରେ ଏଥିରେ ନୁନ୍ ଫେର୍ ଦେଇଦେମା। ନୁନ୍ ଦେଇଦେଲେ ଟମାଟୋ ଜଲ୍ଦି ଜଲ୍ଦି ବିଲିଯିବା। ତ ନୁନ୍ ଯେତେ ଲାଗ୍ବା ଏଛେନକା ଦେଇକରି ଟିକେ ଢାପିଦେମା, ସିଝିଯିବା ଟମାଟୋ। ଦେଖୁନ୍, ପୁରା ଟମାଟୋ ବିଲିଗଲା। ଏବେ ଆମେ ଚିକେନ୍କେ ଏଥିରେ ପକେଇଦେମା। ଆଉ 2 ମିନିଟ୍ ଥରେ, 2 ମିନିଟ୍ ଥରେ ଘାଣ୍ଟି ଦଉଥିମା ଜବ ତକ୍ ସିଝବା। ଆଉ ସିଝିଲା ପରେ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଚିକେନ୍ ପ୍ରାୟ ହେଇ ହେଇ ଆସିଲାନ, ତାର ଗ୍ରେଭି ପୁରା ମସ୍ତ ହେଇଛେ। ଏଛେନକା ଧନିଆ ପତ୍ର ଦେଇକରି ଆଉ ଟିକେ ବେଲ ଘାଣ୍ଟି ଦେମା। ତାପରେ ଆମେ ଆମର ସେ ଯେନ୍ ମସଲା ବନେଇଥିଲା ସେଟାକେ ଦେଇଦେମା। ସେଟା ପୁରା ବନ୍ଦ କରବାର ମାତ୍ର ମିନିଟେ ଆଗରୁ ସେଟାକେ ଦେବେ। ମ୍ୟାଜିକ୍ ଦେଖିବେ, ବହୁତ ଭଲ ଲାଗ୍ବା। ଆଉ ଯଦି ଆପଣମାନେ କିଣୁଆ ମସଲା ଦେବାର୍ ଲାଗି ଚାହୁଁଛନ୍ ବେଲେ ବହୁତ ଷ୍ଟ୍ରଙ୍ଗ ହେଇଯିବା। ଆମେ ତ ଅଲରେଡ଼ି ସବୁ ମସଲା ମାନେ ଚୁରିଛୁଁ, ତଥାପି ଆପଣମାନଙ୍କର ମନ ରଖବାର୍ ଲାଗି ଯଦି ଦେବେ ବେଲେ ବହୁତ କମ୍ ଦେବେ, ନହେଲେ ବହୁତ ଷ୍ଟ୍ରଙ୍ଗ ହେଇଯିବା। ମୁଇଁ ତ ନାଇଁ ଦେଇ, ଆପଣମାନଙ୍କର ଇଚ୍ଛା ଦେବେ ବେଲେ ଦେବେ। ଦେଖୁନ୍, ସେ ଗୁଣ୍ଡ ଯେନ୍ ମୁଇଁ ଚୁରି ଦେଇଛେଁ, ସେଟାକେ ଆମେ ଏଛେନକା ଏଥିରେ ପକେଇଦେମା। ଏଥି ବଢ଼ିଆ ସ୍ମେଲ୍ ଆଏସି। ଏଇଟା ଘରେ ଦିନେ ଟ୍ରାଏ କରୁନ୍, ଏନ୍ତିକରି ଚିକେନ୍ କଷା ଘରେ ଟ୍ରାଏ କରୁନ୍। ଟ୍ରାଏ କରି ସାରିଲା ପରେ ହେଲେ କମେଣ୍ଟ ଟିକେ ଦେବେ କେନ୍ତା ଲାଗଲା ଯେ। ଆଗରୁ ମୁଇଁ ଦେବାର୍ ଲାଗି ନାଇଁ କହେବାର୍, ବଟ୍ ବହୁତ ବଢ଼ିଆ ଲାଗ। ମୁଇଁ ତ ନାଇଁ ଖାଏଁ, ବଟ୍ ସମସ୍ତେ କହେସନ୍ ଭଲ୍ ଲାଗ୍ସି ଏନ୍ତିକରି କଲେ ବୋଲିକି। ଦେଖୁନ୍, କେତେ ସୁନ୍ଦର କଲର୍ ଦିଶୁଛେ ନା? ମୁଇଁ ବାସ୍ନା ସବୁ ନେଇଗଲି ନା ରାନ୍ଧଲା ବେଲେ, ଜାଣିଛନ୍ ତ। ମୋର୍ ଚିକେନ୍ କଷା ପୁରା ରେଡ଼ି ହେଇଗଲା। ବାସ୍ନା ତ ମୁଇଁ ସବୁ ନେଇଗଲି ନା, ଯେମିତି କହୁଥିଲି, ବାସ୍ନା ତ ମସ୍ତ ଆସୁଛେ। ଖାଇସାରିଲା ପରେ ଛୁଆମାନେ କହିବେ କେମିତି ଲାଗଲା। ଆପଣମାନେ ବି ଘରେ ଟ୍ରାଏ କରୁନ୍ ଆଉ ଘରେ ତାପରେ ମୋତେ କମେଣ୍ଟ କରୁନ୍ କି କେମିତି ଲାଗଲା ବୋଲିକିରି। ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରିଦଉନ୍, ସେୟାର କରିଦଉନ୍। ହଁ, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ।